ଜୟ ଜଗନ୍ନାଥ। ହ୍ୟାଲୋ ଗାର୍ଲସ୍, ମୁଁ ହେଉଛି ମୁସ୍କାନ ମୁଦୁଲି। ଆଜି ହେଉଛି ଆମ ମନ୍ଦିର ପାଳି ଆଉ ଆଜି ସକାଳ 6ଟା ହେଲାଣି। ମୁଁ ଆଜି ମନ୍ଦିରକୁ ବାହାରିଛି ଗାଧେଇ ପାଧେଇ। ମୋ ମାମା ଆଗରେ ପଳେଇଲେଣି ଗାଧେଇ। ଆଉ ଆମ ମନ୍ଦିର ଗଲେ ଏବେ ସଫାସୁତୁରା ହେବ, ଓଳାଓଳି ହେବ ଆଉ ଠାକୁରଙ୍କର ସବୁ ବାସନ ବି ଧୁଆ ହେବ। ଆଉ ଆମେ ଚାଲ ଡେରି ନକରି ଜଲ୍ଦି ଯିବା। ଏବେ ଦେଖନ୍ତୁ, ମୁଁ ଆସି ଆମ ଗାଁ ଆଖଣ୍ଡଳମଣି ମନ୍ଦିରରେ ପୁରା ପାଖରେ, ଜଲ୍ଦି ଯିବା। ଏବେ ଦେଖନ୍ତୁ, ମୁଁ ଆସି ଆମ ଗାଁ ଆଖଣ୍ଡଳମଣି ମନ୍ଦିରରେ ପୁରା ପାଖରେ ଆସି ପହଞ୍ଚି ଗଲିଣି। ଏବେ ଆମେ ଚାଲନ୍ତୁ ଜଲ୍ଦି ଯିବା। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଶ୍ରୀଚନ୍ଦନପୁରର ଆଖଣ୍ଡଳେଶ୍ୱରୀ ମନ୍ଦିର। ଏବେ ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଏବେ ମୁଁ ପୁରା ଆସି ପୁରା ପାଖରେ ପହଞ୍ଚି ଗଲିଣି। ଆଉ ଏଇଟା ହେଉଛି ଆମର ଆଖଣ୍ଡଳେଶ୍ୱରଙ୍କର ଆଗରୁ ଏଇଠି ବାସସ୍ଥାନ ଥିଲା। ଆଗରୁ ସେ ଏଠି ବାହାରିଥିଲେ ଆଉ ଏଇଠି ଆଙ୍କର ଆଗରୁ ବାସସ୍ଥାନ ଥିଲା। ଆଉ ଏଠି ବହୁତ ନାଗ ନାଗୁଣୀ ବହୁତ ଦେଖିବାକୁ ମିଳନ୍ତି, କାରଣ ଏ ଗଛ କୋଡ଼ରେ ସେମାନେ ରହିଥାନ୍ତି। ଏହାପରେ ମନ୍ଦିର ହେଲା ପରେ ଆମର ଆଖଣ୍ଡଳେଶ୍ୱର ଠାକୁର ଆମର ମନ୍ଦିରକୁ ଏବେ ଚାଲି ଯାଇଛନ୍ତି। ଏବେ ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ଏବେ ଦେଖନ୍ତୁ, ଆମେ ଆସି ଏବେ ମନ୍ଦିରରେ ପହଞ୍ଚିଗଲେ। ଏବେ ଏଇ ମନ୍ଦିର ଆମର 7 ବର୍ଷ। ଏହାପରେ ଆମ ମନ୍ଦିରରେ ଯଜ୍ଞ ହୋଇଥିଲା 3 ଦିନ। ଏବେ ଚାଲନ୍ତୁ ଆମେ ଆମର ଆଖଣ୍ଡଳେଶ୍ୱର ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛି ଆମର ଆଖଣ୍ଡଳେଶ୍ୱର ମନ୍ଦିର। ଏବେ ସକାଳ ଯେହେତୁ ନନା ଆସିନାହାନ୍ତି ଆଉ ଏବେ ପହଡ଼ ପଡ଼ିଛି ଆଉ 8ଟା 9ଟା ବେଳକୁ ପହଡ଼ ଖୋଲେ। ଏବେ ଚାଲନ୍ତୁ ଆମେ ଟିକେ ଓଳିକି ହେଇଯିବା ମନ୍ଦିର। ଏବେ ଆମେ ମନ୍ଦିର କାହିଁ ଆସିଥିଲେ? ସକାଳୁ ମନ୍ଦିର ତ ଆମେ ଆଇଛୁ, କାରଣ ଆମ ମନ୍ଦିର ଆମ ଦେଖ ବାହାରେ ଏବେ ମୋ ମା ପୁରା ଓଳେଇ ଦେଇଛି। ଏବେ ଖାଲି ଭିତର ବି ଓଳା ହେଇଯାଇଛି, ବାସ୍ ଭିତର ଖାଲି ଧୁଆ ହେବ, ତାପରେ ଠାକୁରଙ୍କର ବାସନ ସଫା ହେବ। ତେବେ ଚାଲ ଦେଖିବା, ମୋ ମା ଏବେ ଚାଲନ୍ତୁ ଦେଖିବନ୍ତି ଠାକୁରଙ୍କ ପାଖରେ କେମିତି ଓଳାଓଳି କରୁଛନ୍ତି। ମା, କ୍ୟାମେରାରେ ହାଇ କହିଦିଏ।
ହାଇ।
କ'ଣ କରୁଛ?
ଠାକୁରଙ୍କ ପ୍ରାଙ୍ଗଣ ଓଳା ହେଉଛି। ଆଜି ଆମର ମନ୍ଦିର ପାଳି, ଠାକୁରଙ୍କ କାମ ହବ, ଚୁଲି ଲିପା ହବ, ପାଉଁଶ ପଡ଼ା ହବ, ଠାକୁରଙ୍କର ବହୁତ ସବୁ ସାରା କାମ ଅଛି, ହବ ସବୁ।
ଦେଖନ୍ତୁ, ଏବେ ମୋ ମା ଠାକୁରଙ୍କର ପାହାଡ଼ ଏବେ ଓଳଉଛନ୍ତି। ଏବେ ଚାଲନ୍ତୁ ଆମେ ଏବେ ଯିବା ଠାକୁରଙ୍କର ନନ୍ଦୀଙ୍କ ପାଖକୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଆଖଣ୍ଡଳେଶ୍ୱରଙ୍କର ନନ୍ଦୀ। ଆଉ ଆଙ୍କ କାନରେ ତମେ ଯାହା କହିବ, ଇଏ ଯାଇକିନା ଶିବଙ୍କ ପାଖରେ ପହଞ୍ଚେଇ ଦେବେ, ଆଉ ଯାହାଦ୍ୱାରା କି ତମର ମାନସିକ ପୂରଣ ହେଇଯିବ। ଏଇଟା ହେଉଛି ଆମ ମନ୍ଦିରର ବୃନ୍ଦାବତୀ ଆଉ ସେଇଟା ହେଉଛି ଆମ ମନ୍ଦିରର ଆଗ। ଏବେ ଚାଲନ୍ତୁ ଆମେ ଯିବା ଠାକୁରଙ୍କର ରୋଷେଇ ଘରକୁ। ଏବେ ଠାକୁରଙ୍କର ରୋଷେଇ ଘରେ ଏବେ ତାଲା ପଡ଼ିଛି। ଆମେ ଯିବା ତାଲାରେ ଏବେ ରୋଷେଇ ଘରକୁ ଖୋଲିବା। ଦେଖନ୍ତୁ, ଏଇପଟ ଏଇ ଘରଟା ହେଉଛି ରୋଷେଇ ଘର। ଆମେ ଏବେ ଯାଉଛେ ସେଇ ରୋଷେଇ ଘର ଆଡ଼କୁ। ଦେଖନ୍ତୁ, ଆମେ ଏବେ ଆସି ରୋଷେଇ ଘର ପାଖରେ ପହଞ୍ଚିଗଲେ। ଏଇଟା ହେଉଛି ଚୁଲି, ଯାହାଦ୍ୱାରା କି ଠାକୁରଙ୍କ ପାଇଁ ପ୍ରସାଦ ତିଆରି ହୁଏ। ଆଉ ଏଇଟା ହେଉଛି କବାଟ। ଆମେ ଏବେ ଡୋରକୁ ଖୋଲିବା। ଏବେ ଆମେ ଦେଖନ୍ତୁ ରୋଷେଇଶାଳାରେ ପହଞ୍ଚିଗଲେ। ଏବେ ଆମେ କବାଟଟା ଖୋଲିଛେ ଭିତରକୁ ଯିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କର ରୋଷେଇଶାଳା। ରୋଷେଇଶାଳାରେ ଏଇଟା ହେଉଛି ଠାକୁରଙ୍କର ବାସନ। ଅନ୍ଧାରେ ବୋଧେ କିଛି ହେଉଛି ଠାକୁରଙ୍କ ବାସନ। ଆଉ ଏବେ ମାମା ଆଉ ଗୋଟେ ବାସନ ନେଇଗଲେ, ଯେଉଁଟାକି ଠାକୁରଙ୍କ।